Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ନୂତନ ନିଯୁକ୍ତି ବାହାରୁଛି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଶିଶୁ ସୁରକ୍ଷା ବିଭାଗ ନିଯୁକ୍ତି। ଶିଶୁ ସୁରକ୍ଷାରେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ଯେଉଁ 30ଟି ଜିଲ୍ଲା ରହୁଛି, 30ଟା ଜିଲ୍ଲାର ପିଲାମାନେ ସମସ୍ତେ ଆବେଦନ କରିପାରିବେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବାହାରିଛି। ନୋ ଫି। ଆପଣ ଏଠି ଯେଉଁ ଆପ୍ଲାଏ କରିବେ, ଏଟାର ଫି କିଛି ପଡ଼ିବ ନାହିଁ, ଏକ୍ଜାମ୍ ବି କିଛି ଏହାର ହେବ ନାହିଁ। ସିଧା ଭର୍ତ୍ତି ହେବେ। ଆପଣଙ୍କର ଇଣ୍ଟରଭ୍ୟୁ, ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ ଦ୍ୱାରା ଆପଣଙ୍କ ଏଇଟା ସିଧା ଭର୍ତ୍ତି ହେବେ। ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଦେଖନ୍ତୁ, ଯୋଗ୍ୟତା କ'ଣ ରହୁଛି? ଯୋଗ୍ୟତା ରହୁଛି ଆପଣଙ୍କର ଦଶମ ଯେଉଁମାନେ ପାସ୍ କରିଛନ୍ତି ବା +3 ପାସ୍ କରିଛନ୍ତି, ପିଜି ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆସନ୍ତୁ, ଭିଡ଼ିଓ ମାଧ୍ୟମକୁ ଯିବା, ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ କ'ଣ ରହୁଛି, ଫୁଲ୍ ଡିଟେଲ୍ସ। ଭିଡ଼ିଓକୁ ଜମା ମଝିରୁ ସ୍କିପ୍ କରିବା ନାହିଁ। ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିଲେ ଆପଣ ଆବେଦନ କରିପାରିବେ। ତେଣୁକରି ଆସନ୍ତୁ, ଆର ଫୁଲ୍ ଡିଟେଲ୍ସ ଆମେ ଦେଖିବା। ଦେଖନ୍ତୁ ଏଠି ଉତ୍କଳ ବାରସମା ବାଲେଶ୍ୱର ଶାଖା। ଡେଟ୍ ଦେଖନ୍ତୁ ଏଠି 6/9/2021ରେ ଆଡ଼ଭର୍ଟାଇଜ୍ ନମ୍ବର ପବ୍ଲିଶ ହେଇଛି। 6/9/2021ରେ ଆଡ଼ଭର୍ଟାଇଜ୍ ନମ୍ବର ପବ୍ଲିଶ ହେଇଛି। ଦେଖନ୍ତୁ, ଏଠି ପୋଷ୍ଟ କେତେ ଅଛି ଦେଖିବା ଏଠି। ନା, ଆପଣ ଯେଉଁ ଏଠି ଆପ୍ଲାଏ କରିବେ, ଆପଣ ଆପ୍ଲାଏ ଯେତେବେଳେ କରିବେ, ଆପଣଙ୍କର ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଯେଉଁ ଆଡ୍ରେସ୍ ଅଛି, ଏଇ ଆଡ୍ରେସ୍ରେ ଆପଣ 28/9/2021 ପୂର୍ବରୁ ଆପଣଙ୍କୁ ଫିଲ୍ଅପ୍ କରିକି ତାର ଏଇ ଯେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଯେତେବେଳେ ପଠାଇବେ, ଆଉ ରେଜିଷ୍ଟର ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ରେଜିଷ୍ଟର ପୋଷ୍ଟ ହେଉ, ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସିରିଆଲ୍ ନମ୍ବର ଦେଖନ୍ତୁ। ଫାଷ୍ଟ ଅଛି ସୁପରିଟେଣ୍ଡେଣ୍ଟ। ସୁପରିଟେଣ୍ଡେଣ୍ଟରେ ଆପଣଙ୍କର ପୋଷ୍ଟ ଅଛି, ଗୋଟେ ପୋଷ୍ଟ ଅଛି, ପୁଅର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି। ସାଲାରୀ ଆପଣଙ୍କର ରହୁଛି ବହୁତ ଭଲ ରହୁଛି, 25,000 ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣ ମାଷ୍ଟର ଡିଗ୍ରୀ ଯଦି ଇନ୍ ସୋସିଆଲ୍ ୱାର୍କ ବା ସୋସିଓଲୋଜି, ଆନ୍ଥ୍ରୋପୋଲୋଜିରେ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ବୟସ ରହୁଛି ଆପଣଙ୍କର 21ରୁ 45 ବର୍ଷ। ଆପଣଙ୍କର ଯଦି 21ରୁ 45 ବର୍ଷ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ନେକ୍ସଟ ଆସନ୍ତୁ, ନେକ୍ସଟ ପୋଷ୍ଟ ରହୁଛି ପ୍ରୋବେସନାରୀ ଅଫିସର, କେସ୍ ୱାର୍କର ଆଉ child welfare officer. Total post ରହୁଛି ତିନୋଟି, ପିଓର କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଆପଣଙ୍କର ସାଲାରୀ ବହୁତ ଭଲ ଅଛି, 17,500 ଅଛି। ଆପଣ ଯଦି ମାଷ୍ଟର ଡିଗ୍ରୀ କରିଥିବେ social science, social work, sociology, ଆନ୍ଥ୍ରୋପୋଲୋଜିରେ ଆଉ ସାଇକୋଲୋଜିରେ, ତାହେଲେ ଆପଣ ଆବେଦନ କରିପାରିବେ। ଆର ବୟସ ରହୁଛି ଆପଣଙ୍କର 21ରୁ 45 ବର୍ଷ। ନେକ୍ସଟ ଆପଣ ଦେଖନ୍ତୁ, କାଉନସିଲର ଅଛି। କାଉନସିଲର ଯେଉଁ ପୋଷ୍ଟ ଅଛି, କାଉନସିଲର ଆପଣଙ୍କର ଗୋଟେ ପୋଷ୍ଟ ରହୁଛି, ଏଇଟା ବି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହୁଛି। ଆପଣଙ୍କର ସାଲାରୀ ରହୁଛି 17,500। 17,500 ଯେଉଁ ରହୁଛି, ଆପଣଙ୍କର ଯଦି ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ ସୋସିଓଲୋଜି ହେଉ ବା ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜି ହେଉ ବା ସୋସିଆଲ ୱାର୍କ ହେଉ, ଯଦି ଆପଣଙ୍କ ପୋଷ୍ଟ ପିଜି କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ଟୋଟାଲ୍ ଆର ବୟସ ରହୁଛି 21ରୁ 45 ବର୍ଷ। 21ରୁ 45 ବର୍ଷ ଯାହାକୁ ହେଇଥିବ, ସେମାନେ ଆବେଦନ କରିପାରିବେ। ଫୋର୍ଥ ପୋଷ୍ଟକୁ ଆସନ୍ତୁ। ଫୋର୍ଥ ପୋଷ୍ଟରେ ଆପଣଙ୍କର ରହୁଛି store keeper. Store keeper accountant ରହୁଛି ଗୋଟେ ପୋଷ୍ଟ। ଆପଣଙ୍କର ସାଲାରୀ ରହୁଛି 14,000। PG preferable. PG ଅର୍ ଯଦି MBA ଫାଇନାନ୍ସରେ ଯଦି ଆପଣ MBA କରୁଛନ୍ତି, ତାହେଲେ ଏଇଟା ଆବେଦନ କରିପାରିବେ। ଆପଣଙ୍କର ବୟସ ରହୁଛି 21ରୁ 45 ବର୍ଷ। ହେଲ୍ପରରେ ଆପଣଙ୍କର ଗୋଟେ ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି ଆପଣ ଅଣ୍ଡର ମେଟ୍ରିକ୍, ଆପଣ ଯଦି ଅଷ୍ଟମରୁ ଦଶମ, ଆପଣ ଯଦି ମେଟ୍ରିକ୍, ଅଣ୍ଡର ମେଟ୍ରିକ୍ ମାନେ ମେଟ୍ରିକ୍ ଆପଣ ଯଦି ପାସ୍ ନ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆର ଏଜ୍ ରହୁଛି 21ରୁ 45 ବର୍ଷ ରହୁଛି। ନେକ୍ସଟ ଆପଣ ହାଉସ୍ କିପର ଅଛି। ହାଉସ୍ କିପର ଆପଣ ଦୁଇଟା ପୋଷ୍ଟ ଅଛି। ଆପଣ ସାଲାରୀ ବହୁତ ଭଲ ଅଛି, 6,000 ଅଛି। ଆପଣ ଯଦି ଅଷ୍ଟମରୁ ଦଶମ ବା ଦଶମ ପାସ୍ କରିନଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଆର ଏଜ୍ ରହୁଛି 21ରୁ 45 ବର୍ଷ। ଆପଣ ଯେଉଁ ଆବେଦନ କରିବେ, ଆବେଦନରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଦରକାର। ସେକେଣ୍ଡାରୀ ଆପଣ ଯେତିକି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଆପଣଙ୍କର ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍, ଆପଣ ଯେତିକି ଆମର ଯେଉଁ ସାର୍ଟିଫିକେଟ୍ ଅଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ତାର ସବୁ ସେଲ୍ଫ ଆଟେଷ୍ଟେଡ଼ ଆପଣ ଦରକାର। One recent self colour passport size ଆପଣଙ୍କର ଗୋଟେ ଫଟୋ ଦେବେ। ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ ଇସ୍ୟୁ, ଆପଣ ଯଦି ଏକ୍ସପିରିଏନ୍ସ ଥିବେ ତାହେଲେ ଆପଣଙ୍କର ବା ଏମ୍ପ୍ଲୟର ଥିବେ, ତାହେଲେ ଆପଣ ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଦେବେ। ଆପଣଙ୍କ ଯେଉଁ ସିଲେକ୍ସନ୍ ହେବ, ଆପଣଙ୍କର ସିଲେକ୍ସନ୍ ଆପଣଙ୍କର କ୍ୱାଲିଫିକେସନ୍, ଆପଣଙ୍କର କ୍ୟାରିୟର ମାର୍କ ନେଇକି ଆପଣ ସିଲେକ୍ସନ୍ ହେବ। ଏଇଟା ଏକ୍ଜାମିନେସନ୍ ହେବ ନାହିଁ, ତେଣୁକରି ଆପଣ କ୍ୟାରିୟର ମାର୍କ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 100ଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 100ଟି ପୋଷ୍ଟ ରହୁଛି। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମରେ ଆପଣ ଏଠି name of child care institute ଆପଣ ଏଠି ଲେଖିବେ। ଲେଖିଲା ପରେ ଏଠି ଗୋଟେ ପାସପୋର୍ଟ ସାଇଜ୍ ଆପଣ ଦେବେ। Application for the post of, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଏଠି ତାକୁ ଫିଲ୍ଅପ୍ କରିବେ। Application name in block letter, application name ଆପଣ ଏଠି ଲେଖିବେ। ଲେଖିସାରିଲା ପରେ ଆପଣଙ୍କର ଆଡ୍ରେସ୍ ଦେବେ, କରେସ୍ପଣ୍ଡ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ। ଏଠି ଆପଣଙ୍କର ଫୋନ୍ ନମ୍ବର ଦେବେ, ମୋବାଇଲ ଇମେଲ୍ ଆଇଡି ନମ୍ବର ଦେବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ HSC certificate ଅଛି, ଆପଣ ତାର ଡେଟ୍ ଅଫ୍ ବାର୍ଥ ଦେବେ। ଆପଣ ସେକ୍ସ ମେଲ୍ କି ଫିମେଲ୍ ଆପଣ ଦେବେ। ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ବାହା ହେଇଛନ୍ତି ନା ନାହିଁ ତାକୁ ଦେବେ। ଆପଣଙ୍କର ମଦର୍ସ ନେମ୍, ଆପଣଙ୍କ ଫାଦର୍ସ ନେମ୍ ତାକୁ ଏଠି ଫିଲ୍ଅପ୍ କରିବେ।
ଫିଲ୍ଅପ୍ କଲା ପରେ ଆପଣଙ୍କର ଆସନ୍ତୁ ଏଠି ଏଜୁକେସନ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣ ମାଟ୍ରିକୁଲେସନ୍ କେଉଁ ଇୟର୍ ପାସ୍ କରିଛନ୍ତି, ଏକ୍ଜାମ୍ ପାସ୍, ଇୟର୍ ପାସିଂ କେଉଁ ଇୟର୍ ପାସ୍ କରିଛନ୍ତି ତାକୁ ଫିଲ୍ଅପ୍ କରିବେ। ନେମ୍ ଅଫ୍ ୟୁନିଭର୍ସିଟି ଆପଣଙ୍କ ଲେଖିବେ। ଟୋଟାଲ୍ ମାର୍କ ଏଠି କେତେ, ଆପଣଙ୍କ ପରସେଣ୍ଟେଜ୍ କେତେ ଅଛି, କେତେ ମାର୍କ ରଖିଛନ୍ତି ତାକୁ ଫିଲ୍ଅପ୍ କରିବେ। ଆପଣ ପ୍ଲସ୍ ଟୁରେ ଇୟର୍ ପାସିଂ କେଉଁ ଇୟର୍ ପାସିଂ କରିଛନ୍ତି ତାକୁ ଲେଖିବେ। ଆପଣଙ୍କର ଇନଷ୍ଟିଟ୍ୟୁଟ୍ର ନାଁ ଲେଖିବେ, ୟୁନିଭର୍ସିଟିର ନାଁ, ସବଜେକ୍ଟ ଲେଖିବେ। ସେମ୍ ଆପଣଙ୍କର ଏଇ ଯେଉଁ graduation, post graduation, any other ରହିଲା ତାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ତଳକୁ ଆସନ୍ତୁ। ନେକ୍ସଟ ଆପଣଙ୍କର ଅଛି ନେମ୍ ଅଫ୍ ଅର୍ଗାନାଇଜେସନ୍। କେଉଁ ନେମ୍ ଅଫ୍ ଅର୍ଗାନାଇଜେସନ୍ ଆପଣ ଆପ୍ଲାଏ କରୁଛନ୍ତି ତା ଡେଜିଗ୍ନେସନ୍ ଦେବେ, କି ରେସ୍ପନ୍ସିବିଲିଟି ଦେବେ, କେଉଁଠୁ କେତେ ଦିନ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି, କେବେଠାରୁ ଆପଣ ସେ ଅର୍ଗାନାଇଜେସନ୍ ଆପଣ କାମ କରୁଥିଲେ, କେତେ ଦିନ ଆଗେ ତାକୁ ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଲାଙ୍ଗୁଏଜ୍ ଏଠି ଫିଲ୍ଅପ୍ କରିବେ। ଲାଙ୍ଗୁଏଜ୍ ଫିଲ୍ଅପ୍ କଲା ପରେ ଆପଣ ଏଇ ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଦିଆହେଇଛି ଏଠି ଆପଣଙ୍କର ସିଗ୍ନେଚର୍ ମାରିବେ। ସିଗ୍ନେଚର୍ ପରେ ଆପଣ ଡେଟ୍ ପକାଇବେ, ଆପଣ ପ୍ଲେସ୍ ନାଁ ଲେଖିବେ। ଲେଖିଲା ପରେ ଆପଣଙ୍କର ଏଠି ଯେଉଁ ରହୁଛି ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ଆପଣଙ୍କର ଏଠି ଯେଉଁ ଦେଖୁଥିଲି ଆପଣଙ୍କୁ ପୋଷ୍ଟାଲ୍ ଆଡ୍ରେସ୍, ଏଇ ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ବାଲେଶ୍ୱର ଯେଉଁ ଲେଖା ହେଇଛି ଏଠି ବାଳଶ୍ରମ 8 ପୋଷ୍ଟ ସହଦେବ ଖୁଣ୍ଟା ଡିଷ୍ଟ୍ରିକ୍ଟ ବାଲେଶ୍ୱର ପିନ୍ ନମ୍ବର 756001ରେ ଆପଣ 28/9/2021ରୁ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ତେଣୁକରି ଯେଉଁମାନେ ଇଚ୍ଛୁକ ପକାଇବା ଲାଗି ବା ଯେଉଁମାନେ ଇଚ୍ଛା ଅଛି ଏ ଯେଉଁ ଚାକିରି କରିବା ଲାଗି, ତେଣୁକରି ସେମାନେ ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟ କରିକି ଆବେଦନ କରନ୍ତୁ। Thank you.